ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ଆପଣମାନେ ଭଲ୍ ଥିବେ। ଆଉ ଏଇଟା ଆମେ ଯେନ୍ ହସ୍ପିଟାଲ ଆସିଥିଲୁ, ତ ଆମର ହସ୍ପିଟାଲ କାମ ସରିଗଲା। ଆଉ ଏଇଟା ଫିର୍ ଆମେ ଯାଉଛୁ ଆମର ଘରକେ। ତ ମୁଇଁ ମୋର୍ ମା'କେ ଏଇଟା ଜୁହାର କଲି, ଆଉ ମୋର୍ ଭେବ ପିଙ୍କି ହେଟା ମୋତେ ଆଉ ତାହାକୁ ଜୁହାର କଲା। ଆଉ ଏଇଟା ଆମେ ଘରୁ ବାହାରି ଆସିଛୁଁ। ଆଉ ଆମେ ହସ୍ପିଟାଲ ଯେନ୍ ଯାଇଥିଲୁ, ସେଦିନ ସନ୍ଧ୍ୟାରେ ଆମକୁ ଘରକେ ଫିରବାର ଥିଲା, ବାକି ଲେଟ୍ ହେଇଗଲା ବେଲେ ଆମେ ନାଇଁ ଫିରି ପାରିଲୁ। ଆଉ ଏଇଟା ଆରେ ଦିନ ସକାଳୁ ପୁରା 5 ବଜେନୁ ଉଠଲୁ। ଆଉ ଏଇଟା ଫିର୍ ବାହାରୁନ୍ ବାହାରୁନ୍ ଆମକୁ ଫିର୍ ବି 6 ବାଜିଗଲା। ଆଉ ଏଇଟା ଆମେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ସ୍କୁଲଟେ ଦିଶୁଛେ, ଏଇଟା ହଉଛେ UP school, ଯେନୁ କି ଆମେ 1ରୁ 5 ଯାକ ପଢ଼ୁଥିଲୁ। ତ ଏଇ ରାସ୍ତାରେ ଆମେ ସବୁବେଲେ ଯା ଆସ କରିଛୁଁ। ବାକି ମୁଇଁ ଦେଖେଇଛେଁ ବି, ବାକି ମୁଇଁ ନାଇଁ କହିଥି କିଛି ସ୍କୁଲ ବାବଦରେ, ନା କିଛି ନାଇଁ କହିଥି। ଆଉ ଏଇଟା ଦେଖୁନ୍, ଆମର୍ ପଡ଼ାରୁ ଏଇଟା ଆମେ ବାହାରି ଆସିଲୁନ। ଆଉ ଏଇଟା ଯାଉଛୁ ଆମେ ଅମ୍ବାପାଲି ରାସ୍ତାରେ। ତ ଏଇଟା ନଦୀ ରାସ୍ତା, ଆଉ ନଦୀର ସାଇଡ଼୍ ରାସ୍ତା ଏଇଟା ପଡ଼ି ମାଟି ରାସ୍ତା ଗୋଟେ ବନା ହେଇଛେ, ତ ସେ ବାଟୁ ଯାଉଛୁଁ। ଆଉ ବ୍ରିଜ୍ ତ ନୁହେଁ ବନେଇତାଲି। ଏଇଟା ସାଇଡ଼୍ ସାଇଡ଼୍ କାଇନ୍ସ ମାନେ ହେଇଥିଲା, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ସକାଳୁ ଯାଉଛୁଁ ବେଲେ ରାସ୍ତାଟା ବେଶୀ ଭିଡ଼ ନଥାଇ, ପୁରା ଛିନା ଥିଲା। ହେନ୍ତି ଗୋଟେ ଗୋଟେ ଦୁକାନ ମାନେ ଖୁଲବାର ଆରମ୍ଭ କରିଥିଲେ। ଆଉ ଦେଖୁନ୍, ଥଣ୍ଡା ବି ବହୁତଟେ ହଉଥିଲା, କେତେ ନି ପବନ ଦଉଥିଲା। ଆଉ ଏଇଟା ଆମେ ଉଢ଼ିଥିଲୁ ବି, ଆଉ ଫେର୍ ବି ଥଣ୍ଡା ପୁରା ଏତେ ଜୋର ଆସୁଥିଲା ସକାଲୁ ସକାଲୁ। ଆଉ ଥଣ୍ଡା ତ ହେଇଗଲାନ ବି, ଥଣ୍ଡା ମାସଟା ଆସିଗଲାନ। ତ ଦେଖୁନ୍, ଏଇଟା କାନ୍ ଛାପକିଛେ ପବନ ଲାଗି, ଆଉ ପୁରା କାନେ ପୁରା ଥଣ୍ଡା ପବନ ପିଟି ହଉଥିଲା। ଆଉ ଏଇଟା ଆମେ ପହଞ୍ଚି ଆସିଥିଲୁ ବିଜୟପୁର ପାଖକେ। ତ ଏଇଟା ସେ ମାମୁଁ ଘରେ ଯାଉଥିଲେ, ମୋ ନନ୍ଦର ଶ୍ୱଶୁର, ତାଙ୍କର କାମ ଥିଲା ବିଜେପୁରରେ, ତ ସେମାନେ ଯାଉଥିଲେ। ତ ବାଟେ ଭେଟଲୁ ବେଲେ ସେମାନେ ବି ଅଟକିଲେ ଆଉ ଆମେ ବି ଅଟକିଲୁ। ଆଉ ନିଜର ଲୋକକେ ଦେଖିବେ, ଚିହ୍ନା ଜନା ଲୋକକେ, ତ ବାଟେ ବାଧ୍ୟ ଅଟକିବାର୍ କେ ହେସି। ଆଉ ଏଇଟା କଥାବାର୍ତ୍ତା ଟିକେ ହେଲୁ, ଆଉ ପଚରାଲେ ସେମାନେ ଭଲ୍ ମୋର୍ ଧି ବିଷୟରେ ପଚରାଲେ, ଆଉ ମୋର୍ ଶାଶ୍ ବି ପଢ଼ିଥିଲେ ଯେନ୍ ସେଟା ପଚରାଲେ। ତ ସେଟା କଥାବାର୍ତ୍ତା ଟିକେ ହେଲୁ। ଆଉ ତାହାକୁ ଫିର୍ ଫୋନ୍ ଆସିଲା ବେଲେ ସେମାନେ ମୁଇଁ ଯାଉଛେନ, କାମ୍ ଅଛେ, ଆଉ ଫୋନ୍ କଲେନ ବୋଲି କହିଲେ। ଆଉ ଆମର୍ ବି ଆଗ୍କେ ଯିବାର ଥିଲା। ତ ଏଇଟା ଦେଖୁନ୍, ଆମେ ବି ଯାଉଛନ୍ ବିଜେପୁର ଆଡ଼କେ, ଆଉ ଆମେ ଫିର୍ ସେଇ ରାସ୍ତାରେ ଯାଉଛୁଁ। ଆଉ ବିଜେପୁର ଏଇଟା ଦେଖୁନ୍, ବିଜେପୁରର ଏଇଟା ପେଟ୍ରୋଲ ଟାଙ୍କି। ତ ଏଇଟା ଯାଉଛନ୍ ପୁରା ଦେଖୁନ୍, ଖାଲି ଖାଲି ଲାଗୁଛି ତେଲ ରାସ୍ତା, କିଏ ଉଠା ଉଠି ହେନ୍ତା ବେଶୀ ନାଇଁ କରିଥିନ୍ ତେଲ୍। ଆଉ ଏଇଟା ବିଜେପୁରକେ ପହଞ୍ଚିଲୁ ବେଲେ ଦୁକାନ ମାନେ ଟିକେ ଖୋଲା ଖୋଲି ଚଲିଥିଲାନ। ଆଉ ଏଇଟା ଫିର୍ ହୋଟେଲ ଗୁଟେନ ଅଟକିଲୁ। ଆଉ ସକାଳୁ ଆମେ ଚାହା, ସେଉ ଗାଣ୍ଠିଆ କାଣା ଖାଇଥିଲୁ। ଆଉ ଫିର୍ ଏଇଟା ଆସିଲୁ ମାନେ ଗରମ ଗରମ ପୁଡ଼ି, ଇଟଲି, ଆଳୁଚପ କାଣା ଛନା ଛୁନି ହେଇଥିଲା, ତ ସେନୁ ଖାଇବାର୍ ଲାଗି ଆମେ ଅଟକିଲୁ। ଆଉ ଏଇଟା ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେଁ, ଦେଖୁନ୍। ଆଉ ଏଇଟା ଆମର୍ ନିନି ଖାଉଛେ ଇଟଲି, ସାମ୍ବର ଚଟନି, ସାମ୍ବର ଆରୁ ଦାଏଲ୍ର ଚଟନି, ଆଉ ମୁଇଁ ପୁଡ଼ି ଆଉ ଚନା ତରକାରୀ, ଆଉ ଏଇଟା ଗୋଟେ ମିର୍ଚାର ଚଟନି ଦେଇଥିଲେ, ପୁରା ଭଲ୍ ଲାଗୁଥିଲା। ଆଉ ଗରମ ଗରମ ଥିଲା, ଥଣ୍ଡାନୁ ଆସିଥିବେ ତ ଭଲ୍ ଲାଗ୍ବା ଗରମ ଗରମଟା ଖାଇଲେ। ଆଉ ଏଇଟା ଆମେ ଖାଇଲୁ। ଆଉ ଫିର୍ ସେ ମୋ ନନ୍ଦ ଘରେ ସେମାନେ ବି ଫିରୁଥିଲେ ସେନୁ ଆମର୍ ଗାଁରୁ, ତାହାକୁ ଥ ଆମେ ଗଲେ ଆସ୍ବ ବେଲୁ ବୋଲେ ତାଙ୍କର୍ ବି କାମ୍ ଥିଲା ବୋଲେ ସେମାନେ ବି ସେନୁ ସକାଲୁ ହେନ୍ତା ଉଠିକରି ବାହାରି ଆସିଥିଲେ ନ। ତ ଆମେ ଫୋନ୍ କଲୁ ବୋଲେ ଆମେ ଲାଉମୁଣ୍ଡା ଯାଇଛୁ ବୋଲି କହିଲେ। ତ ଆମେ ଅଟକିଛୁଁ, ବିଜେପୁରରେ ଅଟକିଥିଲୁ, ଏକେ ସାରି ଟିଫିନ୍ କର୍ମୁ ବୋଲି। ବାକି ଟିକେ ଲେଟ୍ ହେଲା ବେଲେ ଫୋନ୍ କଲୁ ବୋଲେ ସେମାନେ ତାଙ୍କର୍ ଗାଡ଼ି ପେଚିଂ ହେଇଯାଇଛେ ବୋଲି କହିଲେ। ଆଉ ଏଇଟା ଦେଖୁନ୍, ଝିଲପି ବନଉଥିଲେ ପୁରା ଭଲ୍ ଭଲ୍ ଡିଜାଇନ୍ରେ। ଆଉ ଆମେ ଝିଲପି ବି ଆଣିଥିଲୁ, ପୁରା ଗରମ ଗରମ ଥିଲା, ଭଲ୍ ଲାଗୁଥିଲା, କୁରୁମ୍ କୁରୁମ୍ କରିଥିଲା। ଆଉ ସେମାନେ ଆସ୍ବାର୍ ଲେଟ୍ ହେଇଗଲା ବେଲେ ଆମେ ତାକର୍ ଲାଗି ଟିଫିନ୍ ପ୍ୟାକ୍ କରିଦେଲୁ ଆଉ ନେଇ ଦେଇଥିଲୁ। ସେମାନେ ବି ସକାଳୁ ଆସିଥିଲେ, ଏମିତି କିଛି ନାଇଁ ଖାଇଥିବେ, ଚାହା ଚୁଇ ଟିକେ ପିଇଥିବେ ବେଲେ ସେମାନେ ବି ଘରକେ ଯାଇକରି ବନେଇକରି ଫେର୍ ଖାଇଲା ବେଳକେ ଲେଟ୍ ହେଇଯିବା। ଆଉ ଏଇଟା ଦେଖୁନ୍, ଆମେ ବିଜେପୁର ଡେଗି ଗଲୁ। ଆଉ ଖରା ବି ଟିକେ ଟିକେ ଆସିଯାଇଥିଲାନ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ପଡ଼ା ଛକ୍। ତ ଦୋକାନ ମାନେ ଖୋଲା ଖୋଲି ଷ୍ଟାର୍ଟ ହେଇଥିଲାନ। ଆଉ ଏଇଟା ଦେଖୁନ୍, ମୁଇଁ ସାଇଡ଼୍ ସାଇଡ଼୍ର ଭ୍ୟୁ ମାନେ ଟିକେ ଦେଖେଇ ଦେଇଛେଁ। ଆଉ ଏଇଟା ଆମେ ପହଞ୍ଚିଥିଲୁ ଅଡ୍ଡା। ତ ଅଡ୍ଡାରେ ଏଇଟା ମାର୍କେଟ ବସିଛେ। ଦେଖୁନ୍, ତୁନ୍ ଶାଗ୍, କପଡ଼ା ଲତା ସବୁ ଜିନିଷ୍ର ଏଇଟା ମାର୍କେଟ ବସିଛେ। ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁ ଲାଉମୁଣ୍ଡା। ତ ଲାଉମୁଣ୍ଡାର ଏଇଟା ମନ୍ଦିର ଦେଖୁନ୍, ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ, କେନ୍ତା ସୁନ୍ଦର ଦେଖାଯାଉଛି ମନ୍ଦିରଟା।
ଏଇଟା ଦୁକାନ ମାନେ ବି ସାଇଡ୍ ସାଇଡ୍ ଅଛି। ଆଉ ଏଇଟା ଆମେ ଗାଁ ଭିତର ରାସ୍ତାରେ ଯାଉଛୁଁ, ଆଉ ଗୋଟେ ବାହାର ସାଇଡ୍ ବି ଗୋଟେ ରାସ୍ତା ଅଛି। ଆଉ ଏଇଟା ଆମେ ପହଞ୍ଚିଥିଲୁନ, ତାଙ୍କର ଗାଡ଼ିଟା ପେଚିଂ ହେଇଥିଲା ବେଲେ ସେନୁ ସାଜୁଥିଲେ, ଆଉ ସେନୁ ଏଇଟା ଫିର୍ ଅଟକିଲୁ। ଆଉ ଏଇଟା କଥା ହଉଛୁ, ଏଇଟା ମୋର୍ ଭଞ୍ଜା, ବଡ଼ ଭଞ୍ଜା, ଆଉ ନିନି ହେଟା ମୋ ନନ୍ଦ ଜୁହାର କଲେ ଯେନ୍, ଆଉ ଏଇଟା ମୋର୍ ସାନ ଭଞ୍ଜା। ଆଉ ଏଇଟା ଆମେ ଟିକେ ଅଟକିଲୁ, ସେନୁ କଥାବାର୍ତ୍ତା ହେଲୁ। ଏଇଟା ଦେଖୁନ୍, ପେଚିଂ କରୁଛନ୍ ଗାଡ଼ି। ଆଉ ତାକୁ ନାଇଁ ସରି, ତାକୁ ପୁରା ଲାଗିଗଲା ଅଧା ଘଣ୍ଟା। ତମେ ସକାଲୁ ଆଇସନ୍, ମୋର୍ ଭଞ୍ଜାର କଲେଜ ଯିବାର ଥିଲା, ଆଉ ଜଲ୍ଦି ବାହାରି କରି ଆସିଲେ ହେଲେ କଲେଜ ମୋର୍ ଭଞ୍ଜା ଯାଇ ନାଇଁ ପାରିଲେ, ବାଟେ ତାକୁ ଅଟକିବାର ପଡ଼ଲା, ପେଚିଂ ହେଇଗଲା ଯେ ତାକୁ ଘଣ୍ଟେଟେ ଲାଗିଗଲା ପୁରା ସେନୁ, ଅଧା ଘଣ୍ଟା ଘଣ୍ଟେ ପାଖାପାଖି ଲାଗିଯାଇଛେ। ତ ସେନୁ କଥାବାର୍ତ୍ତା ଟିକେ ହେଲୁ, ଆଉ ତାକର୍ ଲାଗି ଆମେ ଟିଫିନ୍ ଆନି ଦେଇଥିଲୁ ବେଲେ ସେଟା ଦେଇଦେଲି। ଆଉ ସେମାନଙ୍କର ବି କାମ୍ ସରିଥିଲାନୁ, ତ ସେମାନେ ବି ତାଙ୍କୁ ହରବର ଥିଲା ଘରକେ ଯିବାର୍ ଲାଗି। ଆଉ ଶୁକ୍ରବାର ପୂଜା କରବାର୍ ଥିଲା ଆରି ଦିନ, ତ ଘର ଦ୍ୱାର ସଫା କରବାର୍ ବି ଥିଲା, ବେଲେ ସେମାନେ ବି ହରବରେଇ କରି ପଲାଲେ। ଆଉ ଏଇଟା ଗଲେ ତମେ ଦେଖୁନ୍, ଆଉ ଆମେ ଫେର୍ ତମେ ସିଆଡ଼େ ଗଲେ, ଆମେ ଇଆଡ଼େ ଆସିଲୁ। ତମେ ବିଜେପୁର ରାସ୍ତାରେ ଏଇଟା ଯାଉଛନ୍, ଆଉ ଆମେ ଏଇଟା ପଲେଇ ଆସିଲୁ ଆମର୍ ଗାଁ ଆଡ଼ ରାସ୍ତା। ଆଉ ଏଇଟା ହଉଛେ ଲାଉମୁଣ୍ଡାର ସ୍କୁଲ। ଆଉ ଦେଖୁନ୍, ଏଇଟା ଖାଲି ଖାଲି ଲାଗୁଛେ ତାଲି ବିଲ ରୋଡ଼ ମାନେ କେତେ ଖାଲି ଲାଗୁଛେ ଦେଖୁନ୍। ଆଉ ଏଇଟା ସାଇଡ଼୍ରେ ଗୋଟେ ବନ୍ଦ ଗୋଟେ ବି ଅଛି। ଆଉ ଏଇଟା ଆମେ ପହଞ୍ଚିଗଲୁ ଫିର୍ ଆଗଲପୁରକେ। ଆମେ ବାଟେ ଘାଟେ ରାସ୍ତା ବେଶୀ ନାଇଁ ଦେଖେଇନ। ଦେଖୁନ୍, ଏଇଟା ସ୍କୁଲ ମାନେ ବି ଯାଉଥିଲେ, ଆଉ ସକାଲୁ ସ୍କୁଲ ମାନେ ଖୋଲା ହଉଛି। ଏଟା ଆମେ ଫିର୍ ପହଞ୍ଚି ଆସିଲୁ ରୋଡ଼କେ। ଆଉ ଦେଖୁନ୍, ଏଟା ଧାନ ଚାଷ ମାନେ କରାହେଇଛେ, ତ କେନ୍ତା ସୁନ୍ଦର ଦେଖାଯାଉଛେ ଭିଉଟା। ଆଉ ଏଟା ଫିର୍ ପଲେଇ ଆସିଲୁ ଆମେ ଆମର୍ ଗାଁ ଭିତରକେ। ଏଟା ହଉଛି ଆମର୍ ଗାଁର ଜଗନ୍ନାଥ ମନ୍ଦିର, ଆଉ ଆମର୍ ଘର ପାଖେ ଅଛି ମନ୍ଦିରଟା। ଆଉ ଏଇଟା ଫିର୍ ଆମେ ପଲେଇ ଆସିଲୁ ଆମର୍ ଘର ଭିତରକେ। ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ମା ଏଇଟା ଅଟକିଛନ୍ ଘରେ। ଆଉ ଏଇଟା ଫିର୍ ଆମର୍ ବାବୁର ସ୍କୁଲ ଯିବାର ଥିଲା, ତ ଆମେ ସେତେନଲେ ବି ଜଲ୍ଦି ଆସିଲୁ। ଆଉ ଏଇଟା ତାହାକେ ପୁଡ଼ି ପୁଡ଼ା ଆଣି ଦେଇଥିଲୁ, ତ ତାହାକେ ଏଇଟା ଖାଇବାର୍କେ ଦେଲୁ। ଆଉ ଏଇଟା ଆମର୍ ନିନି ବି ଖାଉଛି, ଆମର୍ ଚୁଟକୁ ମାମ୍ ମାମ୍ ବୋଇଲା। ଆଉ ଦେଖୁନ୍, ଏଇଟା କଥାବାର୍ତ୍ତା କାଣା କହୁଥିଲା, ହାଇ କରୁଛି। ତ ଏଇଟା ଫିର୍ ଖାଇବାର୍ ଦେଲୁ। ଆଉ ଏଇଟା ଫିର୍ ଆମର୍ ବାବୁକେ ସାଙ୍ଗେ ସାଙ୍ଗେ ତାମେ ନେଇ ଦଉଛନ୍ ସ୍କୁଲକେ। ଏଇଟା ଫିର୍ ଯିବେ ଆଗଲପୁର, ଆଗଲପୁରର ଶିଶୁ ମନ୍ଦିରରେ ଆମର୍ ବାବୁ ପଢୁଛେ। ଆଉ ଆମର୍ ନିନିର ବି ଯିବାର ଥିଲା, ବାକି ସେ ନାଇଁ ବାହାରିତି, ଆସୁନ୍ ଆସୁନ୍ ତାହେଲେ ଟାଇମ୍ ହେଇଥିଲାନ, ବୋଇଲେ ଇ ଏକଲା ଗଲା। ଏଇଟା ତାହାକେ ନେଇ ଦଉଛନ୍। ଆଉ ଏଇଟା ଦେଖୁନ୍, ଆମର୍ ରୋଡ଼ରେ କେନ୍ତା ପାଏନ୍ ହଉଛି ଯେ ସପ୍ଲାଇ ପାଏନ୍ ଆସିଲେ ରୋଡ଼ଟା ହେନ୍ତା ଉଦା ହେଇଥିସି। ଆଉ ଏଇଟା ଜିଲପି ଆର୍ ପୁଡ଼ି ଆଣିଥିଲୁ, ତ ଏଇଟା ମୁଇଁ ମୋର୍ ଶାଶୁ ମାକେ ଖାଇବାର୍କେ ଦଉଛେଁ। ଶୋଇଯା ମାମା ଗୋ, ଶୋଇଯା ମାମା। ମାମା ମାମା ବୋଲମି। ଶୋଇଯା ମାମା ଗୋ, ଶୋଇଯା ମାମା। ତ ଟିକେ ହାଇ କରିଦେ। ହାଇ।
ହାଇ।
ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ ଆମେ ଗାଧି ଗୁଧା କରି ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ସମସ୍ତେ ଶୁଇଥିଲେ, ତ ବେଡ଼ସିଟ୍ ମାନେ ପଡ଼ିଥିଲା, ସଫା ନାଇଁ କରିଥିଲେ। ତ ଏଇଟା ଆମେ ଗାଧି ଗୁଧା କରି ଆସିଲି, ଆଉ ଫେର୍ ବେଡ଼ସିଟ୍ ପତ୍ର ସବୁଟା ସଫା କରିଦଉଛେ। ସବୁ ମୁଚଲା ଖୋଲ ଖୋଲା ସବୁ ବେଡ଼ସିଟ୍ ଝାରି ଝୁରା ଦେମି, ଆଉ ଫେର୍ ସଫା କରିଦେମି। ତ ଦେଖୁନ୍, ଏଇଟା ଆମେ ସକାଲୁ ଉଠିକରି ଆସିଲି ବେଲେ ନାଇଁ ଗାଧିଥି, ସେନୁ ଥଣ୍ଡା ଆହୁରି ଲାଗିଥିତା ଗାଧିଥିଲେ। ଆଉ ଏତେ ସକାଲୁ ଗାଧିକରି ଆସିବି ବେଲେ ତ ଥଣ୍ଡାରେ ବାଟେ ପୁରା ଏଇଟା ହେଇଯିବି। ତ ମୁଇଁ ଇନକେ ଆସିଲି ଆରୁ ଏଇଟା ଫେର୍ ଗାଧଲି। ଆଉ ଦେଖୁନ୍, ଏଇଟା ମୁଇଁ ସଫା କରିଦେଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଦେଲି। ଆଉ ଏଇଟା ଘର ଗୁରା ଟିକେ ବନ୍ଧେଇ ବୁଣ୍ଡା ଦଉଛେ ସକାଲୁ। ଏଇଟା ଆମ ନିନି ଏଇଟା ପଛେ ପଛେ ବୁଲୁଛେ, ହାଇ ହାଇ କରୁଥିସିନ, ସେ ମୋବାଇଲ ଦେଖବା କି ହାଇ ହାଇ କରୁଥିବା। ତ ଏଇଟା ଦେଖୁନ୍, ମୁଇଁ ବନ୍ଧା ବନ୍ଧି ଟିକେ କରିଦଉଛେ। ଆଉ ସେ ଆଗକେ ଆଗକେ ପଲେଇ ଯାଉଛେ, ମୁଇଁ ବନ୍ଧାତିଲ୍ ଯାଉଥିବି ବୋଇଲେ ସେ ଆଗକେ ଆଗକେ କରି ପଲେଇ ଯାଉଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତେ ଥିଲା। ଆଶା କରୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଆଉ ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ସାରା thank you. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି କରି ମୋର୍ ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ମୋର୍ ଭିଡ଼ିଓଟାକେ ମୁଇଁ ଏନୁ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହିଲି, ବାଏ ବାଏ।